ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀ ସ୍ପେଶାଲ ପାଇଁ ଗୋଟେ ସୁଇଟ୍ ଆପଣମାନଙ୍କୁ ସେୟାର କରିବି, ଗୋଟେ ମିଠା ରେସିପି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ବମ୍ବେଇ ହାଲୁଆ ବା କହିବେ ଏଇଟା କରଞ୍ଜି ହାଲୁଆ ବି। ଚାଲନ୍ତୁ, ଆମର କରଞ୍ଜି ହାଲୁଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ସେୟାର କରିବି। ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, କିଛି ବି ସ୍କିପ୍ କରିବେ।
କର୍ଣ୍ଣଫ୍ଲୋର୍ ମାନେ ଆରେଡ଼ ପାଉଡ଼ର, ଏଇଟା କର୍ଣ୍ଣଫ୍ଲୋର୍ରେ ବନିବ ଆଉ ଆରେଡ଼ ପାଉଡ଼ର ବନିବ। ଆଉ କଷ୍ଟେଡ଼ ଯିଏ ପାଇପାରୁନାହାନ୍ତି, କଷ୍ଟେଡ଼ ପାଉଡ଼ର ବି ବନେଇ ଯାଇପାରେ। ଚାଲନ୍ତୁ, ମୁଁ 1 କପ୍ ନେଇଯାଇଛି ଆଉ 1 କପ୍ ପାଣି ବି ଆକୁ ଦେଇଦେବା। 1 କପ୍ ପାଣିରେ 1 କପ୍ ମେଜରମେଣ୍ଟ ଅନୁସାରେ ଏଇଟା ବନେଇଲେ ପୁରା ପରଫେକ୍ଟ ଭାବରେ ଆମର କରଞ୍ଜି ହାଲୁଆ ବା ବମ୍ବେଇ ହାଲୁଆ ହେଇପାରିବ। ତାର ମେଜରମେଣ୍ଟ ଅନୁଯାୟୀ କପେ ଆମେ କର୍ଣ୍ଣଫ୍ଲୋର୍ ନେଇଥିଲେ ଆଉ କପ୍ଟି ପାଣି ବି ନେଇଗଲେ। ପାଣି ଦେଇକରି ଆକୁ ଆସ୍ତେ ଆସ୍ତେ ଏଟାକୁ ଗୋଳେଇ ଦେବା। ଆମର କିଛି ବି ଗୋଳା ବା ବଲ୍ସ ନ ରହିଲା ଭଳିଆ ଆକୁ ସବୁ ଜାଗା ଆମେ ଏମିତି ମିଶେଇକିରି ଛାଡ଼ିଦେବା। ଦେଖନ୍ତୁ, ଆମର ସମାନ ଚାରିଆଡ଼ରୁ ମିଶିଗଲା, ତଳର ବି କିଛି ବି ଆମର ରହିନି। ଏମିତି ତଳେ ତଳେ ବି ଦେଇକିରି ଆମର ରଖିଦେବେ। ଦେଖନ୍ତୁ, ଗଙ୍ଗା ଯମୁନା ପାଣି ଭଳିଆ ହେଇଗଲା। ଇଏ ଆମର ପୁରାପୁରି ଗାଢ଼ା ହେଇଯିବ। ଭାବିବେନି ଯେ ଏତେ ଜୋର ପାଣି କ'ଣ ହେଇଯାଇଛି ପାଣି, ଇଏ ପୁରାପୁରି ଲଠାଳିଆ ହେଇଯିବ ନା ମାନେ ରବର ଟାଇପ୍ର ହେଇଯିବ। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଆମର ଦେଖୁଥିବେ, ଆମେ ଏବେ କପେ ନେଇଥିଲେ କର୍ଣ୍ଣଫ୍ଲୋର୍, ଆମେ ଏବେ ତାଇରେ ପୁରାପୁରି କପ୍ଟି ଆଉ 1.5 କପ୍ ଆମ ହିସାବରେ ନେଇଯିବା। ଆଉ ଏଇଥିରେ ବି ଚିନି ମୁଁ ମାପିକିରି ଏଇ କପ୍ରେ ହିଁ ମେଜରମେଣ୍ଟ, ଯେଉଁ କପ୍ର ମାପରେ ନେଇଥିବେ କର୍ଣ୍ଣଫ୍ଲୋର୍ ତା ହିସାବରେ ଆମେ ତାଠୁ ଟିକେ ଅଧିକ ଚିନି ଆଉ ଚେନି ଛିଡ଼ା କରିବା ପାଇଁ ଆଉ ତା ଟିକେ ପାଣି, ସେତିକି ଆମେ 1.5 କପ୍ ଦେଇଦେଲେ। ଆକୁ ଆମେ ଅନ୍ କରିନେବା ଚୁଲି। ଏଇଟା ପୁରାପୁରି ମିଳିଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ଦେବା, ଆକୁ ଗୋଳେଇବା। ଦେଖନ୍ତୁ, ଚା ଚିନିରେ ଆମେ ଟିକେ ଲେମ୍ବୁ ଦେବା। ଆମେ ଏଇଟା ଲେମ୍ବୁକିରି ଆର ମାନେ ଆର କିଛି ପକେଇବାନି, ଆମେ ଛାଣିକିରି ଏଇଟାକୁ ଦେଇଦେବା। ଆମେ ଏଇଟାକୁ ଚଲାଉଥିବା। ଆମର ଦେଖନ୍ତୁ, ମେଜରମେଣ୍ଟ ମାପରେ ଆମର ଅଳ୍ପ 1 ସ୍ପୁନ୍ ଲେମ୍ବୁ ରସ ନେଇଗଲେ। ଚା ଚିନିଟାକୁ ଟିକେ ଭଲ ଭାବରେ ଆମେ ଫୁଟେଇଦେବା। ଆମର ଏଇଟା ମେଲ୍ଟ ହେଲା ବାଦ ବି ଆମେ ଆଉ 5-7 ମିନିଟ୍ ଫୁଟେଇବା। ଆର ଯେତେ ଭାବରେ ଭଲ ଭାବରେ ମାନେ ଚା ଚିନିଟା ହେବ ଆମର, ସେତେ ଭଲ ଭାବରେ ଆମେ ୟାକୁ କିଛି ପାଗ ଧରିବା ଦରକାର ନାହିଁ, କିଛି ତାର କାଢ଼ିବା ଦରକାର ନାହିଁ। ଆଉ ଟିକେ ଭଲ ଭାବରେ ଫୁଟେଇ ଦେଲେ ଆମେ ଏଇଟା ରଖିକିରି ଗୋଟେ 10-8 ଦିନ ଷ୍ଟୋର୍ କରି ବି ଖାଇପାରିବା। ଆଉ ଟିକେ ଭଲ ଭାବରେ ଫୁଟେଇବା। ଇଏ ମିଶିଗଲାଣି ଆମର ଏଇଥିରେ ଚିନି ପାଣି ଏ ଭିତରେ ମିଶିଲେ ବି ଆମେ ଆଉ ଟିକେ ଦେବା। ଦେଖନ୍ତୁ, ଆମର ଏବେ ଏଇଟା ପୁରାପୁରି ହେଇଗଲା। ଆମର କିଛି ତାର କାଢ଼ିବା ଦରକାର ନାହିଁ ଆଉ ଆମକୁ କିଛି ଜାଣିବା ବି ଦରକାର ନାହିଁ ପାଗ ହେବା ପାଇଁ। ସେଇଥିପାଇଁ ଆମେ ଏବେ ଆକୁ ଘାଣ୍ଟି ଦେବା। ଆକୁ ଭଲ ଭାବରେ ଆଉଥରେ ତଳ ଉପର କରିକିରି ଆମେ ଫେଣ୍ଟି ଦେବା, କିଛି ରହିଯାଇଥିବ। ଆକୁ ଆମେ ପୁରାପୁରି ସିମ୍ ଆଞ୍ଚରେ ଆମେ ଘାଣ୍ଟିବା। ବିଣ୍ଡା ହେଇଯିବ ପୁରାପୁରି। ଆମର କମେଇଦେବା ଜାଳଟାକୁ। ଦେଖନ୍ତୁ, ଆମେ ପୁରାପୁରି କମେଇକିରି ଆକୁ ଚାରିଆଡ଼େ ଆମେ ମିଶାଇ ଦେଲେ। ଆକୁ ଯେମିତି ହେଲେ ବି ଆମେ ସିମ୍ ଫ୍ଲେମ୍ରେ ହିଁ ଠିକ୍ କରିବା। ଆକୁ ଆମେ ଛାଡ଼ିବାନି, ଏମିତି ହିଁ ଗୋଳେଇବା। ଦେଖନ୍ତୁ, ଟିକେ ଟିକେ ଆମର ହେଇ ହେଇ ଆସିଲାଣି, ମାନେ ଆମର ରବର ଟାଇପ୍ର। ଆକୁ ଅଳ୍ପ ଆମେ ଟିକେ ଜାଳରେ ବୁଲେଇବା। ଯଦି ବେଶୀ ଆମେ ହାଇ ଫ୍ଲେମ୍ ରଖିକିରି ଆମେ ଚଲେଇବା, କୁକ୍ କରିବା, ମାନେ ଆମେ ଗୋଟେ ଥରକରେ ବିଣ୍ଡା ହେଇଯିବ। ସେଥିପାଇଁ ଧୀମା ଆଞ୍ଚରେ ଦେଖି ଦେଖିକିରି ଟିକେ ବଢ଼ଉଥିବା, ଟିକେ କମାଉଥିବା ହେଲା। ଆକୁ ଗୋଟେ 10ରୁ 15 ସମୟ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଗୋଟେ କାନି ଆମର ହେଇଗଲାଣି। ଆକୁ ସେମ୍ ଫ୍ଲେମ୍ରେ ହିଁ ରଖିଥିବା। ଆମେ କ'ଣ କରିବା, ଏଇ ଭିତରେ ଆମେ ଟିକେ ଭଲ ଘିଅ ଟିକେ ଆମେ ଦେଖନ୍ତୁ, ଟି ସ୍ପୁନ୍ରେ ଆମେ 2 ସ୍ପୁନ୍ ନେଇଗଲେ, ଆଉ ଟିକେ ବି ଅଧିକ ନେଇଯାଇଛି। ଆଉ ସେଥିରେ ଟିକେ ଫ୍ରୁଟ୍ସ କଲର୍ ଦେଇପାରିବେ, ଯାହାର ଯେଉଁ ଫ୍ରୁଟ୍ସ କଲର୍ ଅଛି। ମୁଁ ଅରେଞ୍ଜ ଫ୍ରୁଟ୍ସ କଲର୍ଟା କରଞ୍ଜି ହାଲୁଆ ପାଇଁ ପରଫେକ୍ଟ କଲର୍, ସେଇଥିପାଇଁ ମୁଁ ଏଇଟା ନେଇଗଲି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ ବାଦାମ, ପେସ୍ତା ବାଦାମ ଆଉ କାଜୁ। ଏଟାକୁ ଆମେ ଘାଣ୍ଟିବା, ଛାଡ଼ିବାନି। ଆମେ ୟାକୁ ପୁରାପୁରି ଆମର ସେଟ୍ ହେଲା ପର୍ଯ୍ୟନ୍ତ ଆହୁରି ଭଲ ଭାବରେ ଘାଣ୍ଟି ନେବା।
ଦେଖନ୍ତୁ, ଆମର ହେଇନି ଆହୁରି। ଆମେ ଯେତେ ଏମିତି ଘାଣ୍ଟି ନେବା, ସବୁ ପରଫେକ୍ଟ ଭାବରେ ଆମର ସେ ଫୁଟିଯିବ। ଆମେ ଏମିତି ହିଁ ତାକୁ ଚାରିଆଡ଼ୁ ମିଶାଇ ମିଶାଇ, ତଳ କାନି ହେଇଯାଉଥିବ, ଉପର କାନି ଟିକେ ରହିଯାଉଥିବ, ଆମେ ଏମିତି ତାକୁ କରିନେବା। କଲେ ହିଁ ଆମର ସିଏ ସିଝିଯିବ। ହେଲା ବାଦ ବି ଆମର ସବୁ ମିଶିଲା ବାଦ ବି 15ରୁ 20 ମିନିଟ୍ ଆମେ ଏମିତି ଚଲେଇବା ଆଗା, ମାନେ ଏପଟକୁ ସେପଟକୁ କରିବା, ଆମେ ଛାଡ଼ିବାନି। ଛାଡ଼ିଦେଲେ ଆମର ଦେଖନ୍ତୁ କେତେ ବଢ଼ିଆ ତାର ଆସୁଛି ଆଉ ଗୋଟେ ରବର ଟାଇପ୍ର ହେଇଗଲା ଆମକୁ। ଆମେ ଯେମିତି ମାର୍କେଟ ଷ୍ଟାଇଲ୍ର, ଯେମିତି ମାର୍କେଟରେ ଆମେ ପାଇପାରୁଛେ ଏଇ ଟାଇପ୍ର କରଞ୍ଜି ହାଲୁଆ, ସେ ଟାଇପ୍ର ହେଇଗଲାଣି। ଆଉ 10-15 ମିନିଟ୍ ଆମେ ଏମିତି ଗୋଳି ନେବା। ମୁଁ କିଛି ଫ୍ଲେଭର୍ ପାଇଁ କେୱଡ଼ା ୱାଟର୍ ନେଉଛି ଆଉ ରୋଜ୍ ୱାଟର୍, ଯିଏ ଯେଉଁଟା ଥିଲେ ନେଇପାରିବ। କିଛି ଭଲ ଖୁସବୁ ପାଇଁ, ମାନେ ବାସ୍ନା ପାଇଁ ଦେଖନ୍ତୁ ଏତିକି ନେଲି। ମୁଁ ଯେଉଁ ମେଜରମେଣ୍ଟ କପ୍ ପାଇଁ ନେଲି ଏ କେୱଡ଼ା ୱାଟର୍ ଆଉ ଆପଣଙ୍କ ପାଇଁ ରୋଜ୍ ୱାଟର୍ ଆଉ କିଛି କିଛି ଫ୍ରୁଟ୍ସ ଫ୍ଲେଭର୍ ବି ୟୁଜ୍ କରିପାରିବେ। ହେଲା, ମୋ ପାଖରେ ଏଇଟା ହିଁ ଆଭେଲେବୁଲ୍ ଥିଲା, ମୁଁ ଏଇଟାକୁ ୟୁଜ୍ କଲି। ଆମର ଏଥର ହେଇଗଲା, ଚାରିଆଡ଼େ ଆମେ ଗୋଟେଇ କରିଦେବା। ଆକୁ ଗୋଟେ 2-3 ଘଣ୍ଟା ଆମେ ଅଳ୍ପ ବାହାରେ ହଉ କି ଫ୍ରିଜ୍ରେ ଟିକେ ଶୀଘ୍ର ଯଦି ଦରକାର ଫ୍ରିଜ୍ରେ ରଖିପାରିବେ, ନହେଲେ ବାହାରେ ନର୍ମାଲ୍ ଟେମ୍ପରେଚର୍ରେ ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଇଏ ସେଟ୍ ହେଇଯିବ। ହେଇଗଲା ଆମର, ଚାରିଆଡ଼େ ବି ମିଶାଇ ଦେଲେ। ଆଉ ଆମେ ଯେଉଁ ଜାଗାକୁ ପାତ୍ରକୁ ଉଜାଡ଼ିକି ଥଣ୍ଡା କରିବା। ଆମର ଓକେ, ଆମର ହାଲୁଆ ଦେଖନ୍ତୁ ଆମର କେମିତି ଏବେ ଛାଡ଼ିଲେ ବି ସେ କେମିତି ବବଲ୍ସ ବାହାରିବ, କେମିତି ତାର ବାହାରିଲା ଭଳିଆ ବାହାରୁଛି। ଆମର ଇଏ ହେଇଗଲା, ତାକୁ ବନ୍ଦ କରିନେବା। ତାକୁ ଆଉ ଟିକେ, କିଛି ବି ଆମର କଡ଼େଇରେ ଲାଗେନି। ଆକୁ ନନଷ୍ଟିକ୍ କଡ଼େଇରେ କଲେ ହିଁ ପରଫେକ୍ଟ ହେବ। ନହେଲେ ଯଦି ଆପଣ ପାଖରେ ନନଷ୍ଟିକ୍ କଡ଼େଇ ନାହିଁ, ମୋଟା କଡ଼େଇ ଥାଇପାରେ, ସେ ମୋଟା କଡ଼େଇରେ ଆପଣ ରଖିଦେବେ। ଆମେ ଏଇ ପାତ୍ରଟିରେ ଆମେ କାଢ଼ିକି ଥଣ୍ଡା କରି ସେଟ୍ ହେବ ଛାଡ଼ି ଆମେ ଭଲ ଘିଅ ଟିକେ ଲଗେଇଦେଲେ ଚାରିଆଡ଼ୁ ଆମେ ଗ୍ରେସ୍ କରିନେବା, ବୁଲେଇଦେବା। ଆମକୁ ଟିକେ ଏଇଟା ବାହାରିବାକୁ ଭଲ ସାହାଯ୍ୟ କରିବ। ହେଇଗଲା, ଆମେ ଏଇଥିରୁ ଏ ପାତ୍ରକୁ କାଢ଼ିକିରି ଆମେ ଛାଡ଼ିଦେବା। ଗରମ ଥାଉଣୁ ହିଁ କାଢ଼ି ନେବେ, ଥଣ୍ଡା ହେଇଗଲେ ଯେଉଁ ସେପ୍ରେ ଆମେ ରଖିଥିବା ସେଇ ସେପ୍ ହେଇଯିବ। ସେଇଥିପାଇଁ ଗରମ ଥାଉ ଥାଉ ଆମେ ଆଉ ଟିକେ ଟ୍ରାନ୍ସଫର୍ କରିନେବା। ପରଫେକ୍ଟ ଭାବରେ ସେଟ୍ କରିନେଲେ ଆମେ ଆଉ କିଛି ରଖିଛି ଫ୍ରୁଟ୍ସର ଦେଇଦେବା। ଆମେ ଦେଇକିରି ଏଥିରେ ଦବେଇଦେବା, ନହେଲେ ଆମର ବାହାରି ପଡ଼ିବ। ଆକୁ ପୁରାପୁରି ଘଣ୍ଟାଟି ରୁମ୍ ଟେମ୍ପରେଚର୍ରେ ଛାଡ଼ିଦେବେ। ଆଉ ଯଦି ସଙ୍ଗେ ସଙ୍ଗେ ଆମେ ଇଏ କରିବାର ଅଛି, ଖାଇବାର ଅଛି, ମାନେ ଗୋଟେ ଅଧଘଣ୍ଟା ଭିତରେ, ଆକୁ 2-3 ଘଣ୍ଟା ଭିତରେ ଇଏ ସେଟ୍ ହେଇଯିବ। ଯଦି ସଙ୍ଗେ ସଙ୍ଗେ ଖାଇବାର ଅଛି, ଆମେ ଫ୍ରିଜ୍ରେ ବି ରଖିପାରିବା ଏଇଟା, ନହେଲେ ନର୍ମାଲ୍ ଏମିତି ହେଇଯିବ ରୁମ୍ ଟେମ୍ପରେଚର୍ ରଖିଦେଲେ। ଦେଖିଲେ, ମୋର ଯଦି ରୋଷେଇ ଆପଣଙ୍କୁ ଭଲ ଲାଗିବ, ସେମିତି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କିଛି ନୂଆ ନୂଆ ଏମିତି ଦେଖିବାକୁ ଚାହୁଁଛନ୍ତି ନେକ୍ସଟ ବ୍ଲଗ୍ ପାଇଁ, ଆମେ କିଛି କମେଣ୍ଟ କଲେ ମୁଁ ସେଇଟା ଛାଡ଼ିବି, ମାନେ ସେୟାର କରିବି। ଦେଖିବେ, ଏମିତି ମୋର ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ ସାଙ୍ଗମାନେ। ଜୟ ଜଗନ୍ନାଥ। ମୋର ହାଲୁଆଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।